ଚାଲନ୍ତୁ ଜାଣିବା ଆଜିର ଦେଶ ଆଉ ଦୁନିଆର ସିଲେକ୍ଟେଡ୍ କାମ ଆଉ ଗୁରୁତ୍ୱପୂର୍ଣ୍ଣ କିଛି ଖବର କେବଳ 10 ମିନିଟ୍ ମଧ୍ୟରେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସନ୍ଧ୍ୟାର ପ୍ରଥମ ଖବର ଉପରେ ନଜର ପକାଇ ନେବା। 3 ତାରିଖ ପରିବର୍ତ୍ତେ 4 ତାରିଖରେ ହେବ ମିଜୋରାମ ଭୋଟର ଗଣତି। ନିର୍ବାଚନ ଆୟୋଗଙ୍କର ବଡ଼ ନିଷ୍ପତ୍ତି। 3 ପରିବର୍ତ୍ତେ 4 ତାରିଖରେ ହେବ ମିଜୋରାମର ଭୋଟର ଗଣତି। ତାରିଖ ପରିବର୍ତ୍ତନ ନେଇ ସୂଚନା ଦେଲେ ନିର୍ବାଚନ ଆୟୋଗ। ଭୋଟ ଗଣନା ରବିବାର ପରିବର୍ତ୍ତେ ସୋମବାର ହେବ। ରାଜ୍ୟର ଲୋକମାନଙ୍କ ଦାବିକୁ ମାନି କମିଶନ ଏହି ନିଷ୍ପତ୍ତି ନେଇଛନ୍ତି। କାରଣ ରାଜ୍ୟର ପ୍ରାୟ 87% ଲୋକ ଖ୍ରୀଷ୍ଟ ଧର୍ମାବଲମ୍ବୀ ଓ ସେମାନେ ରବିବାର ପ୍ରାର୍ଥନା କରିବାକୁ ଚର୍ଚ୍ଚ ଯାଆନ୍ତି। 3 ତାରିଖ ରବିବାର ପଡୁଥିବାରୁ ଏହାକୁ ବଦଳାଇବାକୁ ଲୋକେ ଦାବି କରିଥିଲେ। ଏହି କାରଣରୁ ତାରିଖ ପରିବର୍ତ୍ତନ କରାଯାଇଛି। ମିଜୋରାମର 40ଟି ଆସନ ପାଇଁ ନଭେମ୍ବର 7 ତାରିଖରେ ମତଦାନ ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 4 ତାରିଖ ଠାରୁ ରାଜ୍ୟରେ ପ୍ରବଳ ବର୍ଷା, 5 ଜିଲ୍ଲାକୁ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବାରେ ଘନୀଭୂତ ହେବାରେ ଲାଗିଛି। ଏହା ଆଜି ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେଇପାରେ। 4 ତାରିଖ ସନ୍ଧ୍ୟାରେ ଚେନ୍ନାଇ ଓ ଆନ୍ଧ୍ର ମଛଲିପଟ୍ଟନମ ମଝିରେ ଏହା ଉପକୂଳ ଛୁଇଁବା ପରେ ଓଡ଼ିଶା ମୁହାଁ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଭଳି ଯଦି ହୁଏ, ତେବେ ଆସନ୍ତାକାଲି ଓ 4 ତାରିଖରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ପାଇଁ 5 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 5 ଓ 6 ତାରିଖରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। ତେଣୁ ଏହି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ ଏହି ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ତାମିଲନାଡୁର ବିଭିନ୍ନ ସ୍ଥାନରେ ଗତକାଲିଠୁ ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି। ଥିରୁବଲ୍ଲୁର ଭଳି ବିଭିନ୍ନ ଜିଲ୍ଲା ଜଳାବର୍ଣ୍ଣ ହୋଇଛି। ତାମିଲନାଡୁରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ କାଞ୍ଚିପୁରମ ଓ ଥିରୁବଲ୍ଲୁର ଜିଲ୍ଲାରେ ସ୍କୁଲ ଓ କଲେଜ ଛୁଟି ଘୋଷଣା ହୋଇଛି। ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିର ସମ୍ମୁଖରେ ମଧ୍ୟ ବର୍ଷା ଯୋଗୁଁ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ଏହି ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କେତେ ପଡ଼ିବ, ତାହା ସ୍ପଷ୍ଟ ହୋଇନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା। ଚୀନ ପରେ ଏବେ ଆମେରିକାରେ ନିମୋନିଆ ଆତଙ୍କ। ଆମେରିକାରେ ଅଚାନକ ବହୁ ସଂଖ୍ୟକ ଶିଶୁ ନିମୋନିଆରେ ଆକ୍ରାନ୍ତ ହେବା ପରେ ସାରା ବିଶ୍ୱରେ ହଇଚଇ। ଓହାଇଓର ୱାରେନ୍ କାଉଣ୍ଟିରେ 145 ଶିଶୁ ନିମୋନିଆରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ବୟସ 3ରୁ 13 ବର୍ଷ ମଧ୍ୟରେ ବୋଲି ଜଣାପଡ଼ିଛି। ଏହା ଆମେରିକାରେ କେବଳ ଜାତୀୟ ହାରଠାରୁ ବହୁ ଅଧିକ ନୁହେଁ, ବରଂ ଏହାକୁ ଏକ ଆଉଟବ୍ରେକ୍ ବା ସଂକ୍ରମଣ ବ୍ୟାପୀ ମଧ୍ୟ କୁହାଯାଉଛି। ସେପଟେ ସେଠାକାର ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ଏହା କୌଣସି ରୋଗ ନୁହେଁ। ପୂର୍ବ ବର୍ଷ ଗୁଡ଼ିକ ଭଳି ନିମୋନିଆ ଲକ୍ଷଣ ଦେଖାଉଛି, କିନ୍ତୁ ଏ ବର୍ଷ ଏତେ ସଂଖ୍ୟକ ଶିଶୁ ଅଚାନକ ଆକ୍ରାନ୍ତ ହେବା ପରେ ଚିନ୍ତା ବଢ଼ାଇଛି। ତେବେ ଆଶ୍ୱସ୍ତିର ବିଷୟ ଯେ ଅଧିକାଂଶ ଆକ୍ରାନ୍ତ ଘରେ ରହି ଆଣ୍ଟିବାୟୋଟିକ୍ ସେବନ କରି ସୁସ୍ଥ ହୋଇପାରୁଛନ୍ତି। କିଛି ଦିନ ତଳେ ଚୀନରେ ଶିଶୁଙ୍କଠାରେ ଶ୍ୱାସକ୍ରିୟା ସମ୍ପର୍କିତ ରୋଗ ବ୍ୟାପୁଥିବା ଖବର ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜି ନିଜ ଘର ପରିବାର ପାଖକୁ ଫେରିବେ ଶ୍ରମିକ। ବଖାଣିଲେ 17 ଦିନର ସଂଘର୍ଷ କାହାଣୀ। 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଆଜି ନିଜ ଘରକୁ ଫେରିବେ ଉତ୍ତରକାଶୀ ସୁଡ଼ଙ୍ଗରୁ ଉଦ୍ଧାର ହୋଇଥିବା ଚାରି ଓଡ଼ିଆ ଶ୍ରମିକ। ସେମାନେ ଶୁକ୍ରବାର ଠାରୁ ଓଡ଼ିଶା ଫେରିଥିବା ବେଳେ ଆଜି ନିଜ ନିଜ ଘରକୁ ପହଞ୍ଚିବେ। ପ୍ରଥମ ପର୍ଯ୍ୟାୟରେ ଭଗବାନ ଭତ୍ରା, ଧୀରେନ ନାୟକ, ରାଜୁ ନାୟକ ଏବଂ ବିଶ୍ୱେଶ୍ୱର ନାୟକ ଓଡ଼ିଶା ଫେରିଥିବା ବେଳେ ଭଦ୍ରକର ତପନ ମଣ୍ଡଳ ପରବର୍ତ୍ତୀ ସମୟରେ ଓଡ଼ିଶା ଫେରିବେ। ଶ୍ରମମନ୍ତ୍ରୀ ସାରଦା ନାୟକ ସମସ୍ତ ଶ୍ରମିକଙ୍କ ସହ ଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରମିକଙ୍କୁ ସ୍ୱାଗତ କରାଯାଇଥିଲା। ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ସରକାର। ବିମାନ ବନ୍ଦରରୁ ଶ୍ରମିକମାନଙ୍କୁ ସର୍କିଟ ହାଉସ୍ ନିଆଯାଇଥିଲା। ସେଠାରେ ଶ୍ରମିକମାନେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହାପରେ ଶ୍ରମିକମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ସହ ପ୍ରତିଟି ଶ୍ରମିକଙ୍କୁ ହିରୋ ବୋଲି କହିଛନ୍ତି। ପ୍ରତିକୂଳ ପରିସ୍ଥିତିରେ କିପରି ସେମାନେ ନିଜ ଜୀବନ ପାଇଁ ସଂଗ୍ରାମ କରି ବିଜୟ ହୋଇଛନ୍ତି, ତାହା ପ୍ରେରଣାଦାୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟେକ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ଉତ୍ତରକାଶୀ ଟନେଲରେ କାମ କରୁଥିବା ବେଳେ 41 ଜଣ ଶ୍ରମିକ ଫସି ରହିଥିଲେ। ତେବେ 17 ଦିନ ପରେ ସେମାନଙ୍କୁ ଏଠାରୁ ଉଦ୍ଧାର କରାଯାଇଥିଲା। 41 ଜଣ ଶ୍ରମିକଙ୍କ ମଧ୍ୟରେ ଓଡ଼ିଶାର ଏହି 5 ଜଣ ଶ୍ରମିକ ଥିଲେ। ଏବେ ସେମାନଙ୍କୁ ସ୍ୱାଗତ କରିବାକୁ ପରିବାର ଲୋକେ ଅନାଇ ରହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା। ସଶସ୍ତ୍ର ବାହିନୀ ମେଡିକାଲ କଲେଜରେ ରାଷ୍ଟ୍ରପତି କଲର ପ୍ରଦାନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପୁନେସ୍ଥିତ ସଶସ୍ତ୍ର ବାହିନୀ ମେଡିକାଲ କଲେଜକୁ ରାଷ୍ଟ୍ରପତି କଲର ପ୍ରଦାନ କରିଛନ୍ତି। ସେ Armed Force Centre for Computational Medicine ପ୍ରଜ୍ଞାକୁ virtual ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି କହିଥିଲେ ଯେ ଏଏଫ୍ଏମ୍ସି ଡାକ୍ତରୀ ଶିକ୍ଷାରେ ସର୍ବୋଚ୍ଚ ମାନର ଅନୁଷ୍ଠାନ ଭାବେ ଖ୍ୟାତି ଅର୍ଜନ କରିଛି। ଏହି ଅନୁଷ୍ଠାନର ସ୍ନାତକମାନେ ଉଭୟ ଦେଶ ତଥା ବାହାରେ ଯୁଦ୍ଧ, ଆତଙ୍କବାଦ ବିରୋଧରେ ଅଭିଯାନ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ମହାମାରୀ ମୁକାବିଲା।
କରି ନିଜର ଉତ୍ସର୍ଗୀକୃତ ସେବା ମାଧ୍ୟମରେ ଦେଶକୁ ଗର୍ବିତ କରିଛନ୍ତି। ଏଏଫ୍ଏମ୍ସିରୁ ସ୍ନାତକ ହାସଲ କରିବା ଅନେକ ମହିଳା କ୍ୟାଡେଟ୍ ସଶସ୍ତ୍ର ବାହିନୀ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି ଏବଂ ଉଚ୍ଚ ପଦବୀରେ ଅବସ୍ଥାପିତ ହୋଇଛନ୍ତି ବୋଲି କହି ରାଷ୍ଟ୍ରପତି ଖୁସି ବ୍ୟକ୍ତ କରିଥିଲେ। ସେମାନଙ୍କ ଠାରୁ ପ୍ରେରଣା ନେଇ ଅଧିକରୁ ଅଧିକ ମହିଳା ସଶସ୍ତ୍ର ବାହିନୀରେ କ୍ୟାରିୟର ବାଛିବେ ବୋଲି ସେ ବିଶ୍ୱାସ ବ୍ୟକ୍ତ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସେଲ୍ଫି ସେୟାର କରି ଏପରି କହିଲେ ଇଟାଲୀ ପିଏମ୍ ଜର୍ଜିଆ ମେଲୋନି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ତାଙ୍କ ଭାରତୀୟ ପ୍ରତିପକ୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସେଲ୍ଫି ସେୟାର କରିଛନ୍ତି। ଏହି ସେଲ୍ଫି ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିବା ବେଳେ ପିଏମ୍ ମେଲୋନି ଏକ୍ସ ମୋଦି ହ୍ୟାଶଟ୍ୟାଗ ବ୍ୟବହାର କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, "COP28ରେ ଭଲ ବନ୍ଧୁ।" ଉଭୟ ସେଲ୍ଫିରେ ହସୁଥିବା ନଜର ଆସିଛନ୍ତି। ପିଏମ୍ ମେଲୋନି ସେୟାର କରିବା ମାତ୍ରେ ଏହି ସେଲ୍ଫି ଭାଇରାଲ ହୋଇଥିଲା। ବହୁ ସଂଖ୍ୟକ ଉପଭୋକ୍ତା ଏହା ଉପରେ ମନ୍ତବ୍ୟ ଦେଇଛନ୍ତି। କହିବାକୁ ଗଲେ, ସଂଯୁକ୍ତ ଆରବ ଏମିରେଟସର ଦୁବାଇରେ ଅନୁଷ୍ଠିତ ବିଶ୍ୱ ଜଳବାୟୁ ଆକ୍ସନ ସମ୍ମିଳନୀ ଅବସରରେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ହ୍ୟାଣ୍ଡେଲରେ ମେଲୋନିଙ୍କ ସହ ଏକ ଫଟୋ ସେୟାର କରିଥିଲେ। ଏକ ସ୍ଥାୟୀ ଏବଂ ସମୃଦ୍ଧ ଭବିଷ୍ୟତ ପାଇଁ ଭାରତ ଏବଂ ଇଟାଲୀ ମଧ୍ୟରେ ମିଳିତ ପ୍ରୟାସକୁ ଅପେକ୍ଷା କରନ୍ତୁ। ପ୍ରଧାନମନ୍ତ୍ରୀ ମୋଦି COP28 ଶିଖର ସମ୍ମିଳନୀରେ ଯୋଗଦେବା ପରେ ଘରକୁ ଚାଲିଯାଇଛନ୍ତି। ଦିନିକିଆରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ଜଳବାୟୁ ଆକ୍ସନ ସମ୍ମିଳନୀ ଉଦ୍ଘାଟନ ଅଧିବେଶନ, ରାଜ୍ୟ ତଥା ସରକାରଙ୍କ ମୁଖ୍ୟମାନଙ୍କ ଏକ ଉଚ୍ଚସ୍ତରୀୟ ଅଧିବେଶନ, COP28 ଜଳବାୟୁ ଆର୍ଥିକ ରୂପାନ୍ତର ଏବଂ ଉପରେ ଏକ ଅଧିବେଶନ ଏବଂ ଲିଡାଇଡର କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ସକାଳେ ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି। ତ ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।